ମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଖଟା, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ଗରମ ଭାତ ସହିତ ଖାଇଲେ ଦୁଇଗୁଣା ସ୍ୱାଦିଷ୍ଟ ଆସିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି ଆଉ ତା ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ବ୍ୟବହାର କରିଛି। ଚାଲନ୍ତୁ। ବିନା ପିଆଜ ରସୁଣର ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ଭେଣ୍ଡି। ଆପଣମାନେ ଛୋଟ ବଡ଼ ଯେଉଁ ସାଇଜ୍ର ଭେଣ୍ଡି ନେଇପାରିବେ, କିନ୍ତୁ ଆପଣ ପୁରା କଅଁଳିଆ ଭେଣ୍ଡି ନେବେନି। ଟିକିଏ ଟାଣ ଥିବ, ବୁଢ଼ାଳିଆ ଟାଇପ୍ର ଟିକିଏ ହେଇଥିବ, ସେଥିରେ ଯଦି ଭେଣ୍ଡି ଖଟା ପ୍ରସ୍ତୁତ କରୁଛନ୍ତି, ତାହେଲେ ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। ଆପଣ ଯଦି ପୁରା ଛୋଟ ଛୋଟ ଭେଣ୍ଡି ନେଇଯାଉଛନ୍ତି, ତାହେଲେ ସେଇଟା ବିଲକୁଲ ପୁରା ସିଝିଯିବ ଆଉ ବିଲକୁଲ ଖଟା ତରକାରୀଟା ଭଲ ଲାଗିବନି। ସେଥିପାଇଁ ଆପଣମାନେ ନିହାତି ଯେତେବେଳେ ଭେଣ୍ଡି ନେବେ, ଏମିତି ବଡ଼ ସାଇଜ୍ର ଭେଣ୍ଡି ଟିକେ ନେବେ। ସେଥିରେ ଆପଣଙ୍କର ଯେତେବେଳେ ଖଟା ପ୍ରସ୍ତୁତ କରିବେ ଭେଣ୍ଡି ଖଟା, ତାହେଲେ ଆପଣଙ୍କର ଭଲ ଖଟା ମଧ୍ୟ ପ୍ରସ୍ତୁତ ହେବ। ପ୍ରଥମେ ଆମେ ଭେଣ୍ଡିକି ପୁରା ଭଲସେ ଧୋଇ ନେବା। ଆପଣମାନେ ବିଲକୁଲ ପ୍ରଥମରୁ ଭେଣ୍ଡି କାଟିଲା ପରେ ବିଲକୁଲ ବି ଧୋଇବେନି, ପ୍ରଥମରୁ ଭେଣ୍ଡିଟା ଧୋଇ ସାରିବା ପରେ କାଟିବେ। ମୁଁ 250 ଗ୍ରାମର ଭେଣ୍ଡି ନେଇଛି, ସେଥିପାଇଁ ମୁଁ ଏଠି ଦୁଇଟି ଟମାଟୋ ସେଥିରେ ବ୍ୟବହାର କରିଛି। ପ୍ରଥମେ ଆମେ ଭେଣ୍ଡିକୁ ବହୁତ ଭଲସେ ଏବେ ଧୋଇ ନେବା। ଏମିତି ଆପଣମାନେ ଘଷିକି ଧୋଇ ନେବେ, ଯାହା ବି ମଇଳା ଭେଣ୍ଡିରେ ଲାଗିଥିବ ସେଇଟା ଭଲସେ ଛାଡ଼ିଯିବ। ଏବେ ଆମର ଭେଣ୍ଡିଟା ବହୁତ ଭଲସେ ଧୋଇ ହେଲା ପରେ ଆମେ ଏବେ ଅଲଗା ଜାଗାକୁ ଗୋଟେ କାଢ଼ି ନେବା। ଦେଖନ୍ତୁ, ମୁଁ ଭେଣ୍ଡିକି ପାଣିରୁ କାଢ଼ି ନେଇଛି। ଏବେ ଆମେ ଭେଣ୍ଡିକୁ ପ୍ରଥମେ କାଟି ନେବା। ଭେଣ୍ଡିକି ଆପଣମାନେ ଯେଉଁ ସାଇଜ୍ରେ ମଧ୍ୟ କାଟନ୍ତୁ, କିନ୍ତୁ ପ୍ରଥମେ ଏମିତି ଆମେ ପ୍ରଥମେ ଭେଣ୍ଡିର ଦୁଇ ପଟ ସାଇଡ଼କୁ କାଟି ନେବା। ଦେଖନ୍ତୁ, ଆପଣମାନେ ଏମିତି ଦୁଇ ପଟ ସାଇଡ଼କୁ ପ୍ରଥମେ କାଟି ନେବେ। ଦୁଇ ପଟ ସାଇଡ଼୍ କାଟିଲା ପରେ ଯଦି ଆପଣଙ୍କର ଭେଣ୍ଡିଟା ଛୋଟ ଥିବ, ତାହେଲେ ଆପଣ ଗୋଟେ ଭେଣ୍ଡି ନେଇପାରନ୍ତି। କିନ୍ତୁ ଯଦି ଏମିତି ବଡ଼ ସାଇଜ୍ ଭେଣ୍ଡି ଥିବ, ତାହେଲେ ନିହାତି ଆପଣମାନେ ଏମିତି ଦୁଇ ସାଇଡ଼୍ କାଟି ନେବେ। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ କାଟିବା ଦ୍ୱାରା ବି ଆପଣମାନେ ଜାଣିପାରିବେ ଯେ ଭେଣ୍ଡି ଯଦି ପୋକଡ଼ା ଥିବ, ତାହେଲେ ଆପଣମାନେ ଜାଣିପାରିବେ ଭିତରୁ ଦେଖିକି ଭଲ ଅଛି ନା ପୋକଡ଼ା ଭେଣ୍ଡି ଅଛି। ସେଥିପାଇଁ ଆପଣମାନେ ନିହାତି ଭେଣ୍ଡିକି ଏମିତି ଦୁଇଟା କରିକି କାଟିଦେବେ। ଏମିତି ଦୁଇ ଖଣ୍ଡ କରିକି କାଟିବା ଦ୍ୱାରା ଆପଣଙ୍କର ଖଟା ତରକାରୀଟା ମଧ୍ୟ ଭଲ ପ୍ରସ୍ତୁତ ହେବ। ତା ସହିତ ଯଦି ପୋକ ଫୋକ ଥିବ, ତାହେଲେ ମଧ୍ୟ ଆପଣମାନେ ଜାଣିପାରିବେ। ଏମିତି ସବୁ ଭେଣ୍ଡିକୁ ଆମେ ସେମ୍ ପ୍ରୋସେସ୍ରେ କାଟି ନେବା। ଏମିତି ଦୁଇ ସାଇଡ଼୍ କାଟି ନେବା। ତାକୁ ଏମିତି ଗୋଟେ ପଟିଆ ଏମିତି ତିର୍ଛେଇକିରି କାଟିଲେ ଏମିତି ଭେଣ୍ଡିଟା କାଟି ହେଇପାରିବ। ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ବେସର ତ ଆମର ନିହାତି ଆବଶ୍ୟକ। ଯେହେତୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଠି ରସୁଣର ୟୁଜ୍ କରିନି। ମୁଁ ଏଠି କେବଳ ଛୋଟ ଖଣ୍ଡେ ଅଦାର ବ୍ୟବହାର କରିଛି। ଆପଣମାନେ ଯଦି ପିଆଜ ରସୁଣ ଦିନରେ ଖାଇବାକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ଏଥିରେ ମଧ୍ୟ ରସୁଣର ବ୍ୟବହାର କରିପାରିବେ, କିନ୍ତୁ 3ରୁ 4 କୋଲା ରସୁଣ କେବଳ ବ୍ୟବହାର କରିବେ। ବହୁତ ପରିମାଣରେ ରସୁଣଟା ବ୍ୟବହାର କରିବେନି, ନହେଲେ ଭଲ ଲାଗିବନି। ମୁଁ ଏଠି 5ଟି କଞ୍ଚା ଲଙ୍କା ନେଇଛି, କାରଣ ଭେଣ୍ଡି ଖଟାରେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ଆସେ। ତା ସହିତ ମୁଁ ନେଇଛି ଗୋଟେ ଚାମଚର ସୋରିଷ, ଧଳା ସୋରିଷ ନେଇଛି, ଆଉ କଳା ସୋରିଷ ମଧ୍ୟ ଗୋଟେ ଚାମଚର ନେଇଛି, ଆଉ ଜିରା ମଧ୍ୟ ଗୋଟେ ଚାମଚର ନେଇଛି। ଆପଣମାନଙ୍କ ପାଖେ ଯଦି ଧଳା ସୋରିଷ ନଥିବ, ଆପଣ କଳା ସୋରିଷ ମଧ୍ୟ କେବଳ ୟୁଜ୍ କରିପାରିବେ।
ଏବେ ଆପଣମାନେ ଦେଖନ୍ତୁ, ମୁଁ ସୋରିଷକୁ ବହୁତ ଭଲସେ ବାଟି ଦେଇଛି। ଏମିତି ପୁରା ହାଲକା ଟିକେ ଅଳ୍ପ ପାଣି ଦେଇକି ଆପଣମାନେ ପୁରା ପ୍ଲେନ୍ କରିକି ବାଟି ନେବେ। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ପ୍ରାୟ ଆପଣମାନେ ଦେଖିଥିବେ ଯେ ଲୋକମାନେ ସୋରିଷ ମସଲା ଖାଇଲେ କି ସୋରିଷରେ ପ୍ରସ୍ତୁତ କିଛି ବି ଜିନିଷ ଖାଇଲେ ତାଙ୍କର ଗ୍ୟାସ୍ ହେଇଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ପ୍ରୋସେସ୍ ମୁଁ ଦେଖାଉଛି, ଏମିତି ଆପଣମାନେ ପ୍ରସ୍ତୁତ କଲେ ବିଲକୁଲ ବି ଗ୍ୟାସ୍ ହେବନି ଆଉ ପେଟ ବିଲକୁଲ ବି ଖରାପ ହେବନି। ସୋରିଷ ମସଲାରେ ଆପଣ ଯେକୌଣସି ଜିନିଷ ବି ପ୍ରସ୍ତୁତ କରି ଖାଇପାରିବେ। ଦେଖନ୍ତୁ, ୟାକୁ ତ ଆମେ ପୁରା ପ୍ଲେନ୍ କରି ବାଟି ନେଇଛେ। ଏବେ ମୁଁ ଗୋଟେ ଗିନା ଉପରେ ଚା ଛଣାର ବ୍ୟବହାର କରିଛି। ଏମିତି ଚା ଛଣା ରଖିକି ତା ଉପରେ ଆମେ ଯେଉଁ ବେସର ରଖିଥିଲେ ତାକୁ ପୁରା ଭଲସେ ଦେଇନେବା। ପୁରା ଭଲସେ ଦେଇ ନେଇକି ତାକୁ ହାଲକା ହାଲକା କରିକି ଏମିତି ଘାଣ୍ଟି ନେବେ। ତାର ଯେଉଁ ଖଦଖଦଡ଼ିଆ ଅଂଶଟା ରହିଥିବ ସେଇଟା ବାହାରିଯିବ ଆଉ ପୁରା ପ୍ଲେନ୍ ହେଇକି ତାର ଯେଉଁ ଲିକ୍ୱିଡ଼ ଅଂଶଟା ସେଇଟା ତଳକୁ ବାହାରିଯିବ। ଆଉ ବିଲକୁଲ ବି ଆପଣମାନଙ୍କର ପେଟ ଖରାପ ହେବନି କି ଗ୍ୟାସ୍ ବି ଆପଣମାନଙ୍କର ହେବନି। ଏମିତି ଆପଣମାନେ ନିହାତି କରିବେ। ଦେଖନ୍ତୁ, ଆପଣମାନେ ଏମିତି ହିଁ ଆପଣମାନେ କରିବେ। ଦେଖନ୍ତୁ, କେତେ ଖଦଖଦଡ଼ିଆ ଅଂଶ ଥିଲା। ଏଇଟା ହିଁ ପେଟ ଖରାପ କରେ ଆଉ ଏଇଟା ହିଁ ଗ୍ୟାସ୍ କରାଏ। ଦେଖନ୍ତୁ, ଯେଉଁଟାକି ଏଇଟା ଆମେ କାଢ଼ିଦେଲେ, ଏଇଟା ଛାଣିକି ଆପଣମାନେ ନିହାତି ଏମିତି ହିଁ ଛାଣିକି କାଢ଼ିଦେବେ। ବିଲକୁଲ ବି ଦେଖିବେ ଆପଣମାନଙ୍କର ଗ୍ୟାସ୍ ହେବନି କି ବିଲକୁଲ ପେଟ ଖରାପ ମଧ୍ୟ ହେବନି। କାରଣ ଏଇ ଖଦଖଦଡ଼ିଆ ଅଂଶଟା ରହିଲେ ହିଁ ପେଟ ଖରାପ କରିଥାଏ ଆଉ ଗ୍ୟାସ୍ ମଧ୍ୟ ହେଇଥାଏ। ଦେଖନ୍ତୁ ଆପଣମାନେ, ପୁରା କେତେ ପ୍ଲେନ୍ ଆମର ହେଇଗଲା। ଦେଖନ୍ତୁ, ବେସରଟା ଆମର ପୁରା ଏମିତି ପ୍ଲେନ୍ ହେଇଗଲା। ଆମେ ଛାଣିକି ଖଦଖଦଡ଼ିଆ ଅଂଶ ବାହାର କରିଦେଲେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବାକି କ'ଣ ସାମଗ୍ରୀର ବ୍ୟବହାର କରିଛି। ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ଅନୁସାରେ ଚିନିର ବ୍ୟବହାର କରିଛି। ଆପଣମାନେ ଚିନି ଜାଗାରେ ମଧ୍ୟ ଗୁଡ଼ର ୟୁଜ୍ କରିପାରିବେ, କିନ୍ତୁ ଚିନିଟାରେ ଆପଣମାନେ ଭାବୁଥିବେ ଯେ ଭଲ କଲର୍ ଆସିବନି। ମୁଁ ଆପଣମାନଙ୍କୁ ଦେଖେଇବି ଯେ ଚିନିରେ ମଧ୍ୟ ଭେଣ୍ଡି ଖଟାରେ ବହୁତ ଭଲ କଲର୍ ଆସିବ ଆଉ ବହୁତ ଭଲ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ତା ସହିତ ମୁଁ ଯେହେତୁ ଲଙ୍କା ଗୁଣ୍ଡର ୟୁଜ୍ କରିନି, କଞ୍ଚା ଲଙ୍କାର ୟୁଜ୍ କରିଛି। ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି କେବଳ କଲର୍ ହେବା ପାଇଁ। ବହୁତ ଭଲ ବାସ୍ନା ଆଉ ଫ୍ଲେଭର୍ ଆସିବା ପାଇଁ ମୁଁ ଅଳ୍ପ କିଛି ଭେସୁଙ୍ଗା ପତ୍ର ନେଇଛି। ଆପଣମାନେ ଭେସୁଙ୍ଗା ପତ୍ର ନିହାତି ବ୍ୟବହାର କରିବେ, କାରଣ ଏଇଟା ବହୁତ ଭଲ ଫ୍ଲେଭର୍ ଆସେ ଆଉ ବହୁତ ଭଲ ଖାଇବାକୁ ମଧ୍ୟ ଲାଗିଥାଏ। ଖଣ୍ଡେ ଆମ୍ବୁଲ ମୁଁ ଏଠି ବ୍ୟବହାର କରିଛି। ଆପଣମାନେ ଆମ୍ବୁଲ ନିହାତି ବ୍ୟବହାର କରିବେ, କାରଣ ଭେଣ୍ଡି ଖଟାଟା ଆମ୍ବୁଲ ଦ୍ୱାରା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଆମ୍ବୁଲର ଫ୍ଲେଭରଟା ଟିକିଏ ରହିଲେ, ଖଟା ମିଠା ଲାଗିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ଭେଣ୍ଡି ଖଟା ପ୍ରସ୍ତୁତ କରିବା। ଆଉ କିପରି ପ୍ରସ୍ତୁତ କରିବା ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇ ନେଉଛି ବହୁତ ସହଜ ଉପାୟରେ। ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ନେଇଛି ଆଉ କଡ଼େଇ ରଖି ନେଇଛି। ହାଲକା ଟିକେ କଡ଼େଇ ଗରମ ହେଲା ପର୍ଯ୍ୟନ୍ତ ନିହାତି ଆପଣମାନେ ୱେଟ୍ କରିବେ। ଏବେ ଆପଣମାନେ ଏମିତି କରି ଦେଖିପାରିବେ ଯେ କଡ଼େଇ ଆମର ହାଲକା ଗରମ ହେଇଗଲାଣି। ଆପଣମାନେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ ହାଇରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ଏବେ ଆମେ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇନେବା। ଆପଣମାନେ ରିଫାଇନ୍ ତେଲ ହିଁ ବ୍ୟବହାର କରିବେ, କାରଣ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ। ଏବେ ଆମର ତେଲ ମଧ୍ୟ ବହୁତ ଭଲସେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ଭେଣ୍ଡି ରଖିଥିଲେ କାଟିକି, ସେଟା ଏଥିରେ ଏବେ ପକାଇ ନେବା, କାରଣ ଆମେ ଭେଣ୍ଡିକି ହାଲକା ଭାଜିବା। ବିଲକୁଲ ବି ଆପଣ ବହୁତ ଟାଇମ୍ ପର୍ଯ୍ୟନ୍ତ ଭେଣ୍ଡିଟା ଭାଜିବେନି, ନଚେତ ଆପଣ ଯେତେବେଳେ ଭେଣ୍ଡି ଖଟା ପ୍ରସ୍ତୁତ କରିବେ ସେଇଟା ପୁରା ସିଝିଯିବ। ସେଥିପାଇଁ ଆପଣମାନେ ହାଲକା ଟିକିଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ନିହାତି ଆପଣମାନେ ଭାଜିବେ। ଏବେ ଆପଣମାନେ ଦେଖନ୍ତୁ, ଆମର ଭେଣ୍ଡିଟା ହାଲକା ଟିକେ ଭାଜି ହେଇଗଲାଣି ମଧ୍ୟ। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ହିଁ ଆପଣମାନଙ୍କର ଭେଣ୍ଡି ଥିବ, ହାଲକା ଟିକେ ଭାଜି ହେଇଥିବ ଆଉ ଟିକେ ଏମିତି ବ୍ରାଉନ୍ କଲର୍ ହେଇଥିବ, ଆପଣ ସେଇ ଟାଇମ୍ରେ ଭେଣ୍ଡିକୁ ଅଲଗା ଜାଗାକୁ କାଢ଼ିଦେବେ। ନଚେତ୍ ବହୁତ ପରିମାଣରେ ଏଇଟା ଯଦି ଭାଜି ହେଇଯିବ, ତାହେଲେ ବିଲକୁଲ ବି ଖଟା ଭଲ ଲାଗିବନି ଆଉ ସିଝିଯିବ। ଏବେ ଆମର ଭେଣ୍ଡିଟା ବହୁତ ଭଲସେ ଭାଜି ହେଇଯାଇଛି। ଆମେ ଏବେ ଅଲଗା ଜାଗାକୁ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଭେଣ୍ଡିକି ଅଲଗା ଜାଗାକୁ କାଢ଼ିଲା ପରେ ଆମର ସେଇ କଡ଼େଇରେ ଅଳ୍ପ ଟିକେ ତେଲ ରହିଯାଇଛି। ସେଥିରେ ଆମେ ଆଉ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇନେବା। ବହୁତ ପରିମାଣରେ ଏଥିରେ ମଧ୍ୟ ତେଲର ଆବଶ୍ୟକତା ନାହିଁ। ଦେଖନ୍ତୁ ଆପଣମାନେ, ଆଉ ଟିକିଏ ମୁଁ ତେଲ ହିଁ ବ୍ୟବହାର କରିଛି। ଏବେ ମୁଁ ଏଥିରେ ଗୋଟେ ଚାମଚର ଜିରା ଦେଉଛି, କାରଣ ଏଇଟା ଫୁଟେଇଲେ ଆମର ବହୁତ ଭଲ ସ୍ୱାଦିଷ୍ଟ ଲାଗିବ ଖଟାଟା। ଏବେ ଯେଉଁ ଭେସୁଙ୍ଗା ପତ୍ର ରଖିଥିଲି, ସେଟା ମଧ୍ୟ ଏଥିରେ ପକାଇ ନେଉଛି। ଏବେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେଟା ଏବେ ମଧ୍ୟ ପକାଇ ନେବା।
ଟମାଟୋ ଆପଣମାନେ ଏଇ ଟାଇମ୍ରେ ହିଁ ପକାଇବେ, କାରଣ ଟମାଟୋ ଏଇ ଟାଇମ୍ରେ ପକାଇଲେ ଆମର ତେଲ ସହିତ ବହୁତ ଭଲସେ ଭାଜି ହେଇଯିବ। ଆପଣମାନେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ଲୋରେ ରଖିଥିବେ, ବିଲକୁଲ ବି ହାଇ କି ମିଡ଼ିୟମ୍ ଫ୍ଲେମ୍ରେ ରଖିବେନି, ନଚେତ ଭେସୁଙ୍ଗା ପତ୍ର ଯେଉଁ ପକାଇଛେ ସେଇଟା ପୋଡ଼ିଯିବ। ଏବେ ଆମେ ଯେଉଁ ରଖିଥିଲେ ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଏଇଟା ଏଇ ଟାଇମ୍ରେ ପକାଇଦେବା, କାରଣ ଏକୁ ଏଇ ଟାଇମ୍ରେ ପକାଇବା ଦ୍ୱାରା ଆମର ଟମାଟୋ ବହୁତ ଭଲସେ ସିଝିଯାଏ, ତା ସହିତ ବହୁତ ଭଲ କଲର୍ ମଧ୍ୟ ଆସିଥାଏ। ଦେଖନ୍ତୁ, ଆପଣମାନେ ଆକୁ ଲୋ ଫ୍ଲେମ୍ରେ ହିଁ ଏମିତି ହାଲକା ହାଲକା କରି ଭାଜିବେ, ଯେମିତି ଆମର ଟମାଟୋଟା ବହୁତ ଭଲସେ ସିଝିଯିବ। ଏବେ ଆପଣମାନେ ଦେଖନ୍ତୁ, ଆମର ଟମାଟୋ ମଧ୍ୟ ହାଲକା ଟିକେ ସିଝି ଆସିଲାଣି ଆଉ ଭଲସେ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଚିନି ରଖିଥିଲେ, ସେଟା ମଧ୍ୟ ଏଇ ଟାଇମ୍ରେ ପକାଇ ନେବା। ଏଇ ଟାଇମ୍ରେ ହିଁ ଆପଣମାନେ ଚିନିଟା ପକାଇଲେ ଚିନିର ମଧ୍ୟ କଲର୍ ଗୋଟେ ଆସିଥାଏ। ତା ସହିତ ଆମେ ଯେଉଁ କାଶ୍ମୀର ଚିଲି ପାଉଡ଼ର ପକାଇଛେ, ସେଇଟା ଆଉ ଚିନି ମିଶିଲେ ଆମର ବହୁତ ଭଲ କଲର୍ ମଧ୍ୟ ଆସିବ। ସେଥିପାଇଁ ଆପଣମାନେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିଥିବେ। ହାଲକା ହାଲକା କରିକି ଏମିତି ଚିନି ସହିତ ଟମାଟୋ ମଧ୍ୟ ବହୁତ ଭଲସେ ମିଶାଇ ନେବା, ଯେମିତିକି ଆମର ଚିନିଟା ବହୁତ ଶୀଘ୍ର ମେଲ୍ଟ କରିଯିବ, ତାହେଲେ ଆମର ବହୁତ ଭଲ କଲର୍ ଆସିବ। ଦେଖନ୍ତୁ ଆପଣମାନେ, ଆମେ ଯେଉଁ ଚିନି ପକାଇଥିଲେ ଆଉ ତା ସହିତ କାଶ୍ମୀର ଚିଲି ପାଉଡ଼ର ପକାଇଥିଲେ, ତାର କଲର୍ଟା କେତେ ବହୁତ ବଢ଼ିଆ କଲର୍ ଆସିଛି। ଆପଣମାନେ ଦେଖିଥିବେ, ଗୁଡ଼ ପକାଇଲେ ଏମିତି ହିଁ କଲର୍ ଆସିଥାଏ। ଆମେ ଯେତେବେଳେ ଚିନିଟା ପକାଇଲେ, ତା ସହିତ ଆମର କାଶ୍ମୀର ଚିଲି ପାଉଡ଼ର ମିଶିଲା ପରେ ଏତେ ସୁନ୍ଦର କଲର୍ ଆସିଲା। ଏବେ ଆମେ ଯେଉଁ ବେସରକୁ ବାଟିକି ରଖିଥିଲେ, ସେଇଟା ପକାଇ ନେବା। ବେସରଟା ଆପଣମାନେ ଏମିତି ସବୁତକ ଏକାବେଳକେ ପକାଇ ନେବେ। ପକାଇକି ତାକୁ ବହୁତ ଭଲସେ ଏମିତି ମିଶାଇ ନେବେ। ଏ ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ, କାରଣ ଲୋରେ ରଖିକି ଆପଣ ଯଦି ବେସରଟା କଷି ଦେଉଛନ୍ତି ବହୁତ ଭଲସେ, ତାହେଲେ ଆପଣଙ୍କର ବେସରଟା ବହୁତ ଭଲ ଟେଷ୍ଟି ଲାଗିବ। ଏବେ ଆପଣମାନେ ଦେଖନ୍ତୁ, ଆମେ ବେସରକୁ ଦେଲା ପରେ ଆମର ବେସରଟା ବହୁତ ଭଲସେ ଫୁଟୁଛି। ଏଇଟା ବହୁତ ଭଲସେ ଆପଣ 5ରୁ 7 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଦେବେ। ଅଳ୍ପ ଟିକେ ଆଉ ଯେଉଁଥିରେ ବେସର ଆପଣ ଦେଇଥିବେ, ଅଳ୍ପ ଟିକେ ସେଇ ଗିନାରେ ଅଳ୍ପ ଟିକେ ଆଉ ପାଣିର ବ୍ୟବହାର କରିବେ, ନଚେତ ବେସରଟା ବହୁତ ଭଲସେ କଷି ହେଇପାରିବନି। ସେଥିପାଇଁ ମୁଁ ଆଉ ଟିକେ ପାଣି ଏଥିରେ ଦେଇଛି। ଏଇଟା ଭଲସେ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇ ଟାଇମ୍ରେ ମୁଁ ଏଥିରେ ଆମ୍ବୁଲଟି ପକାଇ ନେଉଛି, କାରଣ ଏଇ ଟାଇମ୍ରେ ପକାଇବା ଦ୍ୱାରା ଆମ୍ବୁଲଟା ବହୁତ ଭଲସେ ମିଶିଯିବ ବେସର ସହିତ ଆଉ ଫ୍ଲେଭରଟା ବହୁତ ଭଲ ମଧ୍ୟ ଆସିବ। ଏବେ ଆପଣମାନେ ଦେଖନ୍ତୁ, ଆମର ବେସରଟା ବହୁତ ଭଲସେ ହେଇଗଲାଣି। ଏବେ ଆମେ ଯେଉଁ ଭେଣ୍ଡି ଭାଜିକି ରଖିଥିଲେ, ସେଟା ଏବେ ଏଥିରେ ପକାଇ ନେବା। ଦେଖନ୍ତୁ ଆପଣମାନେ, ଭେଣ୍ଡି ସବୁତକକୁ ଏମିତି ଆପଣମାନେ ପକାଇ ନେବେ। ପକାଇ ନେଲା ପରେ ଆପଣମାନେ ଆଉ ବହୁତ ଟାଇମ୍ ୟାକୁ ଫୁଟେଇବେନି। ମିନିମମ୍ 2ରୁ 3 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଫୁଟେଇବେ। ତାପରେ ଆପଣମାନେ ଗ୍ୟାସ୍ ବନ୍ଦ କରିନେବେ। ଏବେ ଏଥିରେ ଆମେ ଭେଣ୍ଡି ପକାଇବାର 2 ମିନିଟ୍ ହେଇଗଲାଣି ଆଉ ଫୁଟିଲାଣି ମଧ୍ୟ ଆମର 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଆକୁ ଆପଣମାନେ ନିହାତି ପୁରା ଗୋଟେ ମିନିଟ୍ ଛାଡ଼ିବେ, ତାପରେ ଯାଇକି ଆମେ ସର୍ଭ କରିବା। ଏବେ ଆପଣମାନେ ଦେଖନ୍ତୁ, ଭେଣ୍ଡି ଖଟା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ମଧ୍ୟ ସର୍ଭ କରି ନେଇଛି। ଆପଣମାନେ ଏମିତି ସର୍ଭ କରିକି ଆପଣଙ୍କ ଘରକୁ ଯିଏ ବି ଆସିଥିବ, ତାକୁ ମଧ୍ୟ ଦେଇପାରିବେ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ଭଲ ସୁନ୍ଦର ମଧ୍ୟ ଦେଖାଯିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ଯଦି ନୋଟିଫିକେସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।